ପଞ୍ଚାୟତ ପରେ ପୌରରେ ବୃହତ୍ ବିଜୟ ପାଇଁ ବିପୁଳ ଉତ୍ସାହ। ସୁପ୍ରିମୋଙ୍କୁ କୃତଜ୍ଞତା ଓ ଧନ୍ୟବାଦ। ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ବିଜେଡିର ନବନିର୍ବାଚିତ ପ୍ରତିନିଧି, ନେଉଛନ୍ତି ଆଶୀର୍ବାଦ। ହେଭିୱେଟ୍ଙ୍କ ସହ ଭେଟିଲେ କଟକ ବ୍ରହ୍ମପୁର ମେୟର ଓ କର୍ପୋରେଟର। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ବଜାୟ ରଖ ଲୋକଙ୍କ ଆସ୍ଥା ଓ ବିଶ୍ୱାସ, ଅକ୍ଷୁଣ୍ଣ ରହୁ ବିକାଶ ଧାରା। ଅଟକିବନି ଅନ୍ନଦାତାଙ୍କ ଅନୁଦାନ, ଜାରି ରହିବ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ କାଳିଆ ଯୋଜନା। 2024 ପର୍ଯ୍ୟନ୍ତ ଅବଧି ବୃଦ୍ଧିକୁ କ୍ୟାବିନେଟ୍ ମୋହର। ଦୁଇଟି କିସ୍ତିରେ ମିଳିବ 2000 ଟଙ୍କା ଲେଖାଏଁ ସହାୟତା। କୋଭିଡ ଅନାଥଙ୍କ ଉଚ୍ଚଶିକ୍ଷା ପାଇଁ ସରକାରଙ୍କ ଆଶୀର୍ବାଦ। ପ୍ରଣୟନ ହେବ ଯୋଜନା। ମନ୍ତ୍ରିପରିଷଦ ବୈଠକରେ କାମଚଳା ବଜେଟକୁ ଅନୁମୋଦନ। ତେଲରେ ଲାଗିଛି ନିଆଁ। 6 ଦିନରେ 5 ଥର ବଢ଼ିଲାଣି ଦର। ପେଟ୍ରୋଲ ଡିଜେଲ 4 ଟଙ୍କା ବୃଦ୍ଧି। 5 ରାଜ୍ୟର ନିର୍ବାଚନ ପରେ ଲଗାମ ଛଡ଼ା ଦର। ଯୁଦ୍ଧ ସାଙ୍ଗକୁ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିକୁ ଦାୟୀ କଲେ କମ୍ପାନୀ। ଲୋକଙ୍କ ଅସନ୍ତୋଷ। ଏପଟେ 12 ଦଫା ଦାବିରେ କାଲିଠୁ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ। କେନ୍ଦ୍ର ବିରୋଧରେ ଚକ ଅଖ ବନ୍ଦ ଡାକରା। ଶୁଣୁନି କେନ୍ଦ୍ର, ନିୟମ ଅନୁସାରେ ମିଳୁନି ଆବଶ୍ୟକ କୋଇଲା। ରାଜ୍ୟରେ ଏମ୍ଏସ୍ଏମ୍ଇ ଶିଳ୍ପ ବନ୍ଦ ହେବା ଆଶଙ୍କା। 10 ଲକ୍ଷ ଲୋକ ହରାଇବେ ରୋଜଗାର। ଉଦ୍ବେଗ ପ୍ରକାଶ କଲା ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। କୋଇଲା ମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଲେଖିଲା ଚିଠି। ରାଜ୍ୟ ପ୍ରତି ଗୋଟିଏ ପରେ ଗୋଟିଏ କେନ୍ଦ୍ରର ଅବହେଳା ହେଉଛି ସ୍ପଷ୍ଟ। ପାକିସ୍ତାନ ପଲିଟିକ୍ସରେ ସସ୍ପେନ୍ସ। ଏପ୍ରିଲ 4କୁ ଘୁଞ୍ଚିଲା ଅନାସ୍ଥା ଭୋଟ। ଇସଲାମାବାଦରେ ଇମ୍ରାନଙ୍କ ପାୱାର ଶୋ। ରାଲି ପୂର୍ବରୁ ଝଟକା। କ୍ୟାବିନେଟ୍ ମନ୍ତ୍ରୀ ଶହନାଜ ବୁକ୍ତିଙ୍କ ଇସ୍ତଫା। ତେହରିକ ଇ ଇନସାଫର ପ୍ରାୟ 50 ମନ୍ତ୍ରୀ ନିଖୋଜ। ସରକାର ବଞ୍ଚାଇବାକୁ ଉଦ୍ୟମ। ବିଭିନ୍ନ ଦଳ ସହ ଆଲୋଚନା। କାଲି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଖାର୍କିଭରେ ମିସାଇଲ ମାଡ଼। ପରମାଣୁ ରିସର୍ଚ୍ଚ ସେଣ୍ଟରରେ ଆକ୍ରମଣ। ଜଳୁଛି ଲିଭିଭ୍, ଧୂଆଁ ଧୂଆଁ ୟୁକ୍ରେନ୍। ଯୁଦ୍ଧରେ ସବୁଠୁ ଅଧିକ କ୍ଷତି ସହୁଛି ରୁଷ। ବାଇଡେନ୍ କହିଲେ କ୍ଷମତାରୁ ହଟିବା ଦରକାର ପୁଟିନ। ଏପଟେ ଯୁଦ୍ଧକ୍ଷେତ୍ରରୁ ଫେରି ଡାକ୍ତରୀ ଛାତ୍ର ମାଗୁଛନ୍ତି ଭବିଷ୍ୟତ ପାଇଁ ଭରସା। କେମିତି ସାରିବେ ବଳକା ପାଠ, କ୍ଲିନିକାଲ ପ୍ରାକ୍ଟିକାଲ କରିବାର ସୁଯୋଗ ପାଇଁ ଗୁହାରି। ଆଇପିଏଲ୍ର ଦ୍ୱିତୀୟ ଦିନରେ ଦମଦାର ଟକ୍କର। ପ୍ରଥମ ଇନିଂସରେ ମୁମ୍ବାଇ ଦିଲ୍ଲୀ ମଧ୍ୟରେ ମ୍ୟାଚ୍। 4 ୱିକେଟ୍ରେ ପ୍ରଥମ ମ୍ୟାଚ୍ ଜିତିଲା ଦିଲ୍ଲୀ। 178 ରନ୍ର ଟାର୍ଗେଟ୍ ଦେଇଥିଲା ରୋହିତ ଟିମ୍। ପଞ୍ଜାବ ବାଙ୍ଗାଲୋର ମଧ୍ୟରେ ଚାଲିଛି ଦ୍ୱିତୀୟ ମ୍ୟାଚ୍। 206 ରନ୍ର ଟାର୍ଗେଟ୍ ନେଇ ଖେଳୁଛି ପଞ୍ଜାବ।